ନମସ୍କାର ସାଙ୍ଗମାନେ, ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ଲିନାସ୍ କିଚେନ୍ରେ ବହୁତ ବଢ଼ିଆ ରେସିପିଟେ ଆଣିଛେ। ସବୁଠୁ ଭଲ୍ ବି ବହୁତ ଇଜି ରେସିପିଟେ, ବହୁତ ଜଲ୍ଦି ଯେନ୍ଟା ବନି ଯାଉଥିବା ସେ ରେସିପିଟେ ଆଣିଛେ। ସେଟା ହଉଛେ ଲାଲ ଭାଜି ଶାଗ। ଇନୁ ଦେଖୁନ୍, ମୁଇଁ ଭାଜି ଶାଗକେ ବଢ଼ିଆ ସେ ଧୋଇକିନା ତାକେ ଛୋଟ ଛୋଟ କରି କାଟି ଦେଇଛେ। ଆଉ ଆଜି ମୁଇଁ ଶାଗଟା ବହୁତ ଡିଫରେଣ୍ଟ ଷ୍ଟାଇଲ୍ରେ ବନାମି। ମୁଇଁ ବାଇଗଣ ମାଖନ ଦେଇକିନା ବନାମି। ଆପଣଙ୍କ ଘରେ ବନାସନ୍ କି ନାଇଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ଏଇଟା ବହୁତ ହେଲ୍ଦି ପ୍ରୋସିଜିଓର ମୁଇଁ ବନଉଛେ। ଏଥିରେ ମୁଇଁ ବଡ଼ି ନାଇଁ ପକାବା କି ପିଆଜ ନାଇଁ ପକାବା। ମୁଇଁ କେବଳ ବାଇଗଣ, ମାଖନ, ଭେଜିଟେବଲ୍ ଦେଇକିନା ଆଜି ମୁଇଁ ଶାଗଟା ବନଉଛେ। ଶାଗଟା ମୁଇଁ ସୋରିଷ ତେଲରେ ବନଉଛେ ଆଉ ସୋରିଷ ତେଲର ଶାଗ ବହୁତ ହି ଟେଷ୍ଟି ଆଉ ତାର ବାସ୍ନାଟା ବି ବହୁତ ବଢ଼ିଆ ଆଏସି। ଦେଖୁନ୍, ସୋରିଷ ତେଲକେ ବହୁତ ଭଲସେ ଗରମ କରିଦେମା। ସୋରିଷ ତେଲ ଗରମ ହେଇସାରିଲା ପରେ ରୋଷେଇ କଲେ ତା ବାସ୍ନାଟା ପଲେଇ ଯାଇଥିସି ଆଉ ଖାଇବାର୍କେ ବି ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଇନୁ ମୁଁ ସୋରିଷ ତେଲଟା ଗରମ ହେଇସାରିଲା ପରେ ମୁଇଁ ଇନୁ ସୋରିଷ ଗୋଟେ ଚାମଚ ଦେଇଦେଲି। ସୋରିଷ ଭଲସେ ଫୁଟି ସାରିଲା ପରେ ମୁଇଁ 5ରୁ 6 କଳା ରସୁଣ ଦେଇ ଦେଇଛେ। ରସୁଣର ବାସ୍ନା ଶାଗରେ ବହୁତ ଭଲ ଲାଗ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ରସୁଣ ଦେଇ ସାରିଲା ପରେ ଇନୁ ମୁଇଁ ଶୁଖା ଲଙ୍କା ଦେଇଛେ। ଶୁଖା ଲଙ୍କାର ବି ବାସ୍ନାଟା ତେଲରେ ଯେତେବେଳେ ଭାଜି ହେସି, ବହୁତ ବଢ଼ିଆ ଶାଗରେ ଲାଗ୍ସି। ଦେଖୁନ୍, ଇନୁ ମୁଇଁ ବାଇଗଣ ନେଇଛେ, ଗୋଟେ ବାଇଗଣ ନେଇଛେ, ଫାଲେ ମାଖନ ନେଇଛେ। ବାଇଗଣ ବି ଫ୍ରେଶ୍ ଥିଲା, ମାଖନ ବି କଷି ମାଖନ ଥିଲା, ପୁରା ଫ୍ରେଶ୍ ଥିଲା। ମୁଇଁ ସେଥି ଚୋପା ସହିତ ନେଇଛେ। ଚୋପା ସହିତ ନେବେ, ସେଟା ବହୁତ ହେଲ୍ଦି ଥିସି। କଷି ମାଖନ ଥିଲା ବୋଲି ମୁଇଁ ଚୋପା ନେଇ ଛଡ଼େଇ। ଦେଖୁନ୍, ସବୁଟାକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଆଉ ଇନୁ ମୁଇଁ କଞ୍ଚା ଲଙ୍କା ଟିକେ ରାଗ କଲେ ଶାଗ ଖାଇବାର୍କେ ବହୁତ ଭଲ ଲାଗ୍ସି। ଦେଖୁନ୍, ସବୁଟାକେ ଆମେ ବଢ଼ିଆ ସେ ସନ୍ଥଲି ଦେମା। ଏଇଟା ବହୁତ ଜଲ୍ଦି ବନିଯାଏସି, କାଁ ଯେ ଦୁହିଟା ଫ୍ରେଶ୍ ପନିପରିବା ଥିଲା, କଷି ମାଖନ ଥିଲା। ଆପଣ ତାକେ ଢାପି ଦେବେ ବୋଲେ ବାଇଗଣ ମାଖନ ସିଝିଯିବା। ଦେଖୁନ୍, ମୁଇଁ ଜଲ୍ଦି ସିଝିଯିବା ବୋଲି ଇନୁ ସ୍ୱାଦ ଅନୁସାରେ ଲୁଣ ବି ଦେଇ ଦେଇଛେଁ। ଏଥିରେ ଆମେ ଆଉ କିଛି ବି ନି ପକଉ, କେବଳ ବାଇଗଣ ମାଖନ ଦେଇକିନା ଆମେ ଶାଗଟା କର୍ମା। ଦେଖୁନ୍, ମୁଇଁ ଶାଗ ବାଇଗଣ ଆଉ ମାଖନକେ ପାଖାପାଖି 2 ମିନିଟ୍ ମୁଇଁ ତାହାକେ ବଢ଼ିଆ ସେ ସନ୍ଥଲି ଦେଲି। ଆମେ ତାହାକେ ଢାପି ଢାପି ସିଝେଇ ଦେମା। ଦେଖିବେ, ଆପଣଙ୍କ ବହୁତ ଜଲ୍ଦି ବାଇଗଣ ଆଉ ମାଖନଟା ସିଝିଯିବା। ଆପଣ ନିଶ୍ଚୟ ଥରେ ଆପଣଙ୍କ ଘରେ ମୋର ପ୍ରୋସିଜିଓର ବନାବେ। କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାବେ। ଦେଖୁନ୍, ଇନୁ ମୁଇଁ ଢାପିଦେଲି ଜଲ୍ଦି ସିଝିବା ବୋଲି। ମାତ୍ର 10 ମିନିଟ୍ରେ ଶାଗଟା ଝଟପଟ ବନିଯାଏସି। ଶାଗଟା ଖାଇବା ଲାଗି ବି ବହୁତ ଟେଷ୍ଟି। ଆମେ ରୋଜାନା ଆମ ଘରେ ଶାଗ ଖାଇବାଟା ବହୁତ ହି ଉପକାରୀ। ଆଉ ଆପଣ ନିଶ୍ଚୟ ଶାଗଟା ନିଜର ଘରେ ବନାବେ, ଛୋଟ ଛୁଆମାନଙ୍କୁ ବି ଦେବେ। ଛୋଟ ଛୁଆମାନେ ବି ଶାଗ ଖାଇଲେ ବହୁତ ଭଲ୍। ଦେଖୁନ୍, ଇନୁ ମୁଇଁ ଶାଗଟା କାଟିକିନା ଧୋଇ ଦେଇଥିଲି ଶାଗକେ। ତାପରେ ମୁଇଁ ବଢ଼ିଆ ସେ ତା ପାଣି ଛାନି ହେଇଗଲା ପରେ ଶାଗଟାକେ ମୁଇଁ ଦେଇଦେଲି। ଦେଖୁନ୍, ଆଉ ଛୋଟ ଛୋଟ ପିସ୍ କିନା କାଟିଥିଲି। ବାକି ଆପଣ ଇନୁ ମନେ ରଖିଥିବେ, ପହିଲା ଶାଗକେ ଧୋଇବେ, ତାପରେ କାଟିବେ। କାଟିକିନା ଶାଗକେ ନାଇଁ ଧୋଇବେ, ତାର ସବୁ ଭିଟାମିନ୍ ଅଂଶ ପଲେଇ ଯାଏସି। ଇନୁ ଦେଖୁନ୍, ମୁଇଁ ଶାଗକେ ବଢ଼ିଆ ସେ ଧୋଇ ଦେଇଥିଲି, କାଟି ଦେଇଥିଲି, ଆଉ ତାପରେ ମୁଇଁ ଶାଗକେ ଦେଇଛେଁ। ବାଇଗଣ ଆଉ ମାଖନ ସାଙ୍ଗେ ଆମେ ଶାଗକେ ସନ୍ତୁଲି ଦେମା। ଇନୁ ଆପଣ ଚାହିଁଲେ ବାଇଗଣ ଆଉ ମାଖନକେ ଟିକେ ପାଣି ଦେଇକିନା ସିଝେଇ ଦେଲେ ବି ଚଲବା। ବାକି ସିଝେଇ ଦେଲେ ତାର ଗୁଣଟା ପଲେଇ ଯିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବାଇଗଣ ମାଖନ ପୁରା ଫ୍ରେଶ୍ ଥିଲା, ପୁରା କଞ୍ଚା ମାଖନ ଥିଲା, ବହୁତ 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 ଫ୍ରେଶ୍ ଥିଲା। ତେଣୁକିନା ମୁଇଁ ସେଥିଲାଗି ଡାଇରେକ୍ଟ ହିଁ କରିଦେଇଛେ। ଆପଣ ନିଜେ ଦେଖିପାରୁଥିବେ, ଇନୁ ମୋର୍ ଶାଗ ବି ସିଝି ଯାଇଛେ, ଇନୁ ବାଇଗଣ ବି ସିଝି ଯାଇଛେ, ମାଖନ ବି ସିଝି ଯାଇଛେ। ଆପଣ ଦେଖିପାରୁଥିବେ, 10 ମିନିଟ୍ରେ ଶାଗ ପୁରା ରେଡ଼ି ହେଇଛେ। ଆଉ ଶାଗଟା ବହୁତ ଉପକାରୀ। ଏଠୁ ଆମେ ଡାଇରେକ୍ଟ ଭିଟାମିନ୍ ସି ଆଉ ଆଇରନ୍ ପାଉଛୁଁ। ଦେଖୁନ୍, ମୋର୍ ମାଖନ ଇନୁ ସିଝି ଯାଇଛେ, ବାଇଗଣ ସିଝି ଯାଇଛେ। ଆପଣ ଦେଖିପାରୁଥିବେ, ଶାଗଟା କେତେ ଫ୍ରେଶ୍ ଅଛି ଯେ କେତେ ବଢ଼ିଆ ସେ ସେଟା ପୁରା ସିଝି ସିଝି ପୁରା ଚଟନି ଲେଖେନ୍ ଦିଶୁଛେ। ଆପଣ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗ୍ସି ଶାଗଟା। ଦେଖବାର୍ ଲାଗି ଯେତେ ସୁନ୍ଦର, ଖାଇବାର୍ ଲାଗି ତାନୁ ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣ ଇ ଶାଗକେ ବାସି ପଖାଳ ସାଙ୍ଗେ ଖାଇବେ, ଗରମ ପଖାଳ ସାଙ୍ଗେ ଖାଇବେ, ଏମିତିକି ଆପଣ ଭାତ ସାଙ୍ଗେ ବି ଖାଇବେ, ବହୁତ ହିଁ ଭଲ ଲାଗ୍ବା। ଆପଣଙ୍କ ଘରେ ନିଶ୍ଚୟ ଥରେ ବାଇଗଣ ମାଖନ ଦେଇକିନା ବନାବେ। କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଦେଖୁନ୍, ମୋର୍ ଶାଗଟା ପୁରା ରେଡ଼ି ହେଇଛି। ଆଉ ଶାଗକେ ଗରମ ଗରମ ଖାଇବେ, ବହୁତ ଭଲ ଲାଗ୍ସି। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ବାଇଗଣ ମାଖନ ଦିଆ ଶାଗଟା। ଆପଣଙ୍କ ଘରେ ନିଶ୍ଚୟ ବନାବେ। କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି।